କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକରେ ରାଜନୈତିକ ହିଂସା। ଆଳି ଯୁବ ବିଜେଡି ସଭାପତି କେଦାର ବେହେରାଙ୍କୁ ଆକ୍ରମଣ। ଆଳି ବ୍ଲକରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ଭୂଇଁପୁର ରାସ୍ତାର ଏଣ୍ଡଳ ନିକଟରେ ୬ରୁ ଅଧିକ ଲୋକ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀ ବିଜେପି କର୍ମୀ ବୋଲି ଅଭିଯୋଗ ହୋଇଛି। ବିଜେଡି ଛାଡ଼ି ବିଜେପିକୁ ଆସିବାକୁ ଧମକ ଦେବା ସହ ମରଣାନ୍ତକ ଆକ୍ରମଣ କରିଥିବା ଆଳି ଥାନାରେ ଅଭିଯୋଗ ହୋଇଛି। କେଦାରଙ୍କ ପତ୍ନୀ ୧ ନମ୍ବର ଜୋନ୍ର ବିଜେଡିର ଜିଲ୍ଲା ପରିଷଦ ଅଛନ୍ତି। କେଦାରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ଗୁଣ୍ଡାଗର୍ଦ୍ଦି ବଢ଼ିଥିବା ଅଭିଯୋଗ କରିଛନ୍ତି କେଦାରଙ୍କ ପତ୍ନୀ କନକଲତା। ତେବେ ପୋଲିସ ଦେଖି ଚାହିଁ ଚୁପ୍ ରହିଥିବା ସେ ଅଭିଯୋଗ କରିଛନ୍ତି।
ତେଣୁ ବିଜେଡ଼ି ଯଦି ବିଜେପି ସହିତ ଆସ, ହାତ ମିଳେଇକି ଚାଲ, ମୋ ସହିତ ହାତ ମିଳା, ତୁମର କେହି କିଛି କରିପାରିବେନି କହୁଥିଲେ। ମୋ ମୁଣ୍ଡ ଉପରେ ବାଡ଼େଇଛନ୍ତି, 6-7 ପାହାର ଖଣ୍ଡେ ବାଡ଼େଇଛନ୍ତି, ପିଠି ପର୍ଯ୍ୟନ୍ତ କୌଣସି ଜାଗା ଗ୍ୟାପ୍ ଦେଇନାହାନ୍ତି। ଆଉ ଆଜ୍ଞା ଟ୍ରିଟମେଣ୍ଟରେ ଅଛି। କଟକ ମଧ୍ୟ ମୋତେ ରେଫର କରିବା ପାଇଁ ମୁଁ ମେଡ଼ିକାଲ ଇନଚାର୍ଜଙ୍କୁ ଅନୁରୋଧ କରୁଛି। ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଏକଥା ମଧ୍ୟ କହିଛନ୍ତି, ଆଇଆଇସିକି ଲଗେଇ ତୋତେ ବରଂ ଆରେଷ୍ଟ କରିବା, ଆମକୁ ଛାଡ଼ି, ଏକଥା ମଧ୍ୟ କହିଛନ୍ତି।
କିଛି ଦୁର୍ନୀତି ଦଳ 6 ଜଣ ଖରାବେଳ ସମୟରେ ସିଏ ଆଳିରୁ ଫେରୁଥିଲା ସମୟରେ ବ୍ଲକରୁ 6 ଜଣ ଲୋକ, ଏଇ ବିଜେପି ଲୋକ, ତାଙ୍କ ଶତ୍ରୁତା ବିଜେଡ଼ି ଲୋକଙ୍କ ଉପରେ ରାଗ ରଖି ସେ ଆଜି ଆମ ସ୍ୱାମୀକି ଆଟାକ୍ କରି 6 ଜଣ ବାଡ଼େଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଆକ୍ରାନ୍ତ କରିଛନ୍ତି। ସବୁବେଳେ କାହିଁକି ଏମିତି ହେଉଛି, ତା ପାଇଁ ପେଟ୍ରୋଲିଂ ସୁରକ୍ଷା କରନ୍ତୁ ଏବଂ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଏଇଭଳି କ'ଣ ମଣିଷ କ'ଣ ଦିନରେ ମର୍ଡ଼ର ହେବ, ରାତିରେ ମର୍ଡ଼ର ହେବ, ସବୁବେଳେ ଏଇଭଳିଆ ମର୍ଡ଼ର ହେଇ ଚାଲିଥିବ ନା କ'ଣ? ଆ ପାଇଁ କ'ଣ କିଛି ନ୍ୟାୟ ନାହିଁ ନା କ'ଣ?